ଲୋକସଭା ପରେ ରାଜ୍ୟସଭାରେ ଉଠିଲା ବଲିଉଡର ଡ୍ରଗ୍ସ ଲିଙ୍କ ମାମଲାକୁ ନେଇ କଙ୍ଗନା ଏବଂ ବିଜେପି ସାଂସଦମାନଙ୍କୁ ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନଙ୍କ ଟାର୍ଗେଟ। ଆଜି ରାଜ୍ୟସଭାରେ ଶୂନ୍ୟକାଳରେ ଚଳଚ୍ଚିତ୍ର ଶିଳ୍ପକୁ ବଦନାମ କରିବା ଷଡ଼ଯନ୍ତ୍ର ଉପରେ ନୋଟିସ୍ ଦେଇଥିଲେ ଜୟା। ବଲିଉଡକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଉଥିବା ନେଇ ସେ ଅଭିଯୋଗ କରିଛନ୍ତି। ସେ ପରୋକ୍ଷରେ ରବି କିଶନଙ୍କୁ ଟାର୍ଗେଟ କରି କହିଛନ୍ତି, ମୁଁ ଲଜ୍ଜିତ ଯେ ଗତକାଲି ଆମର ଜଣେ ସଦସ୍ୟ ଲୋକସଭାରେ ଏ ପ୍ରସଙ୍ଗ ଉଠାଇଥିଲେ, ଯିଏକି ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏବେ ବଦନାମ କରୁଛନ୍ତି। ଚଳଚ୍ଚିତ୍ର ଶିଳ୍ପର କିଛି ଲୋକ ସୋସିଆଲ ମିଡିଆରେ ବଲିଉଡକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଯେଉଁମାନେ ବଲିଉଡ ମାଧ୍ୟମରେ ନାଁ କମେଇଛନ୍ତି, ସେମାନେ ଏବେ ବଲିଉଡକୁ ନର୍ଦ୍ଦମା ସହ ତୁଳନା କରୁଛନ୍ତି, ଯାହା ସହିତ ମୁଁ ସହମତ ନୁହେଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଭଳି ଶବ୍ଦ ବ୍ୟବହାର ନ କରିବା ପାଇଁ ସେମାନଙ୍କୁ କୁହାଯାଉ।